କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉ ମନ୍ଦିର ହୁଣ୍ଡିରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ହୁଣ୍ଡିରୁ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୁତ୍ତ। ହୁଣ୍ଡିରେ ଥିବା ଟଙ୍କା ସହିତ ଅନ୍ୟାନ୍ୟ ଦାନ ସାମଗ୍ରୀକୁ ମଧ୍ୟ ଲୁଟେରାମାନେ ଲୁଟି ନେଇଛନ୍ତି। ମନ୍ଦିର ପ୍ରବେଶ ଦ୍ୱାର ମୁହଁରେ ଥିବା ହୁଣ୍ଡି ଭାଙ୍ଗି ଟଙ୍କା ନେଇଯାଇଥିବା ବେଳେ ପୁରୁଣା ଟଙ୍କା ଏବଂ ଖୁଚୁରା ପଇସା ସବୁ ଫିଙ୍ଗି ଦେଇଯାଇଛନ୍ତି। ଗତ ରଥଯାତ୍ରା ପରଠାରୁ ହୁଣ୍ଡି ଖୋଲାଯାଇନଥିବା ବେଳେ ଏଥିରେ ଲକ୍ଷାଧିକ ଟଙ୍କା ଥିବା ଅନୁମାନ କରାଯାଉଛି। ହୁଣ୍ଡି ନିକଟରେ ଲାଗିଥିବା ସିସିଟିଭି କ୍ୟାମେରା କାମ କରୁନଥିବାର ଜଣାପଡ଼ିଛି ଏବଂ ଏହାରି ସୁଯୋଗ ନେଇଛନ୍ତି ଲୁଟେରାମାନେ। ବିନୟ ଭୂଷଣ ଆମ କେନ୍ଦୁଝର ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ବିନୟ, ଇଏ ଯାହା ଜଣାପଡ଼ୁଛି, ମନ୍ଦିରରେ ହୁଣ୍ଡି ବହୁତ ସମୟ ଧରି ଖୋଲା ନଥିଲା, ସିସିଟିଭି କାମ କରୁନଥିଲା, ଇଏ ସବୁ ବିଷୟରେ ଲୁଟେରାମାନଙ୍କୁ କୋଉଠି ନା କୋଉଠି ଖବର ରହିଥିଲା।
ଦେଖନ୍ତୁ ମଧୁ, ଆମେ ଯଦି କହିବା ଏଠି କେନ୍ଦୁଝର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଙ୍କ ମନ୍ଦିରରେ ଚୋରି ଘଟଣା ଇଏ ପ୍ରଥମ ନୁହଁ। ୟା ପୂର୍ବରୁ ମଧ୍ୟ ସେଠାରେ ଥିବା ବଡ ବଡ ଚନ୍ଦନ ଗଛକୁ ବାରମ୍ବାର ଚୋରମାନେ କାଟିକି ନିଅନ୍ତି। ଏଠି ଜଗୁଆଳି ଜଗନ୍ତି ରାତିରେ, ତାପରେ ବି ଏଠି ଚୋରି ହୁଏ। ଗତକାଲି ହୁଣ୍ଡିକୁ ଭାଙ୍ଗି ତା ଦେହରୁ ଥିବା ଲକ୍ଷାଧିକ ଟଙ୍କା ଚୋରି ହେଇଛି, କାହିଁକିନା ଅନେକ ଦିନ ଧରି ହୁଣ୍ଡି ଖୋଲା ଯାଇନଥିଲା ଏବଂ ତା ଦେହରେ ଅନେକ ଲୋକ ମଧ୍ୟ ଦାନ ସାମଗ୍ରୀ ଦେଇଛନ୍ତି। ହୁଏତ କିଏ ରୂପା ଦାନ କରିଛି, କିଏ ସୁନା ଦାନ କରିଛି, ସବୁ ଚୋରି ହେଇଛି। କେବଳ ଖୁଚୁରା ପଇସା ଯୋଉଟାକି ବହିବା ପାଇଁ ଅସୁବିଧା ହବ, ତାକୁ ଚୋର ନେଇନାହାନ୍ତି। ଆଉ ସବୁଠୁ ବଡ କଥା ହେଲା ଏଠି ସିସିଟିଭି ଲାଗିଛି, ସିସିଟିଭି କାମ କରୁନାହିଁ। ଯେତେବେଳେ ଚୋରି ହୁଏ ସେତେବେଳେ ସିସିଟିଭି କାମ କରେ ନାହିଁ। ତେଣୁ ଏଠି ଗୋଟେ ଲୋକଙ୍କ ମନରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି, ଯୋଉଠିକି ଲୋକଙ୍କର ବିଶ୍ୱାସ ରହିଛି ଠାକୁରଙ୍କ ଉପରେ, ସେଠୁ ମଧ୍ୟ ଚୋର ତାକୁ ଛାଡୁନାହାନ୍ତି। ଏଠି ଶାସନ ମାନେ ଯୋଉ ଜଗୁଆଳିର ବ୍ୟବସ୍ଥା ଢିଲା ଥିବାକୁ ନେଇକି ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ମଧ୍ୟ।
ବିଲକୁଲ, ଯାହା ଆପଣ କହୁଛନ୍ତି ଠିକ୍। ଚୋରି ହେବା ପୂର୍ବରୁ କୁହନ୍ତୁ ବା ଚୋରି ହେବା ସମୟରେ ଯେଉଁ ସିସିଟିଭି ଲାଗିଥାଏ, ଯେଉଁ କାମ ପାଇଁ ତାକୁ ଲଗାଯାଇଛି, ସେ କାମରେ ଲାଗେ ନାହିଁ। ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି ଏବଂ ଏ ପ୍ରଥମ ଘଟଣା ନୁହେଁ ମନ୍ଦିରରେ ଚୋରିର, କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଥିବା ସତ୍ତ୍ୱେ କାହିଁକି କୌଣସି ବିହିତ ପଦକ୍ଷେପ ନିଆଯାଉ ନାହିଁ, ତାକୁ ନେଇକରି ଲୋକଙ୍କ ଭିତରେ ଅସନ୍ତୋଷ ଲାଗି ରହୁଛି।